ମୁଁ ସୁତନୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଉପାଧାର ସାହାଯ୍ୟରେ ଗୁଣନ ସମ୍ବନ୍ଧରେ ଜାଣିବା। 21 ଗୁଣନ 23, ଏହା 20ରୁ 1 ବେଶୀ, ଏହା 20ରୁ 3 ବେଶୀ। 3 1 3। 23 ଯୁକ୍ତ 1 ବା 21 ଯୁକ୍ତ 3। 23 ଯୁକ୍ତ 1 କଲେ 24 ହେବ। ଏହାର ଉପାଧାର 20। ଏହାର ଏକକ ଅଙ୍କ 2। 24 ଗୁଣନ 2, 24 ଦୁଣେ 48, 48। 21 ଓ 23ର ଗୁଣଫଳ 48 3। ସେହିପରି 2 ନମ୍ବର କରିବା। 32 ଗୁଣନ 34 ଯୁକ୍ତ 30ରୁ ଏହା 20 ବେଶୀ, 30ରୁ ଏହା 4 ବେଶୀ, 4 ଦୁଣେ 8। 32 ଯୁକ୍ତ 4 କିମ୍ବା 34 ଯୁକ୍ତ 2, 34 ଯୁକ୍ତ 2 36। ଏହାର ଉପାଧାର 30, ତେଣୁ ଏହାର ଏକକ ଅଙ୍କ 3। 36 ଗୁଣନ 3, 6 ତିରି 18ରୁ 8, ହାତରେ ରହିଲା 1, 3 ତିରି 9, 1 10, 108। 32 ଓ 34ର ଗୁଣଫଳ 108 ଆଉ 8। 3 ନମ୍ବର 28 ଗୁଣନ 33, ଏହା 30ରୁ, ଏହାର ଉପାଧାର 30, ଏହା 30ରୁ 2 କମ୍, ଏହା 30ରୁ 3 ବେଶୀ। ଯୁକ୍ତ ଆଉ ବିୟୋଗ ଅଛି, ତେଣୁ ରଣାଙ୍କ ହେବ। 3 ଦୁଣେ 6 ରଣାଙ୍କ। 28 ଯୁକ୍ତ 3 ବା 33 ବିୟୋଗ 2, 33ରୁ 2 ଗଲେ 31, 31 ଏଠାରେ ଉପାଧାର 30, ତେଣୁ ଏକକ ଅଙ୍କ 3 ଗୁଣନ 3, 3 1 3, 3 3 9, 93। 93 6 ରଣାଙ୍କ। ଏହାକୁ ଆମେ ସମାଧାନ କରିବା। 6ର ପରମିତ୍ର 4, ଏଠୁ 1 କମିଯିବ, ତେଣୁ 2 ଆଉ 9। ସେହିପରି 4 ନମ୍ବର 72 ଗୁଣନ 73, ଏହା 70ରୁ 2 ବେଶୀ, 73 70ରୁ 3 ବେଶୀ, 3 ଦୁଣେ 6। 73 ଯୁକ୍ତ 2 ବା 72 ଯୁକ୍ତ 3, 75। ଏଠାରେ ଉପାଧାର 70, ଏହାର ଏକକ ଅଙ୍କ 7, ତେଣୁ 7 ଗୁଣନ ହେବ। 7 ପଞ୍ଚା 35, 35 5, ହାତ ହେଲା 3, 7 ସତା 49, 52, 52 ଆଉ 5। ସଂଖ୍ୟାଟି 5 2 5 6। ସେହିପରି 5 ନମ୍ବର 307 ଗୁଣନ 303, ଏହା 300ରୁ 7 ବେଶୀ, ଏହା 300ରୁ 3 ବେଶୀ। 7 7 ତିରି 21।
ଏଠାରେ ଉପାଧାର 300, 303 ଯୁକ୍ତ 7 କିମ୍ବା 307 ଯୁକ୍ତ 3। 310 ଗୁଣନ ଏହାର ଏକକ ଅଙ୍କ 3 ଗୁଣନ 3, 3 0 0, 3 1 3, 3 3 9, 930। ସଂଖ୍ୟାଟି 930 ଆଉ 21। 6 ନମ୍ବର, 498 522। ଏହା 500ରୁ 2 କମ୍, 0 2। ଏଠାରେ ଉପାଧାର 500 ଆଉ ଏହା 500ରୁ 22 ବେଶୀ, 22 ଦୁଣେ 44। 522 ବିୟୋଗ 2 କିମ୍ବା 498 ଯୁକ୍ତ 22। 522 ବିୟୋଗ 2 କଲେ 520 ହେବ। ଏଠାରେ ଏକକ ଅଙ୍କ 5 ଗୁଣନ 5, 5 0 0, 5 ଦୁଣେ 10 0, ହାତ ହେଲା 1, 5 ପଞ୍ଚା 25, 1 26, 2600। ଏଠାରେ ଋଣାଙ୍କ ଥିବାରୁ ଏଠି 44 ଋଣାଙ୍କ ହେବ। 4 ପରମିତ୍ର 6, ଏଠି 1 ଯୋଗ ହେବ, 4 1 5, 5ର ପରମିତ୍ର 5। ଏଠି 0, 1ର ପରମିତ୍ର 0ର ପରମିତ୍ର, ଏଠି 0 1 ଯୋଗ ହେବ, 1ର ପରମିତ୍ର 9, 0, ଏଠି 1 ଯୋଗ ହେବ, 9ର 0ର 1ର ପରମିତ୍ର 9, ଆଉ 6ରୁ 1 ବିୟୋଗ ହେବ ମାନେ 5 ଆଉ 2। 12 ଗୁଣନ 7 ସମାନ 84। 12, 512 ଯୁକ୍ତ 7 ବା 507 ଯୁକ୍ତ 12। 507 ଯୁକ୍ତ 12 କଲେ 519 ହେବ। ଆଉ ଏଠାରେ ଉପାଧାର 500, 500ର ଏକକ ସଂଖ୍ୟା 5, ତେଣୁ 5 ଗୁଣନ 9 ପଞ୍ଚା 5 9 45ରୁ 5, ହାତ ହେଲା 4, 5 1 5, 5 4 9, 5 ପଞ୍ଚା 25, 25 9 5। ତେବେ ସଂଖ୍ୟାଟି 25 9 5 84। ସେହିପରି 8 ନମ୍ବର, 253 ଗୁଣନ 252। ଏଠାରେ ଉପାଧାର 200, 200ରୁ ଏହା 53 ବେଶୀ, 252ରୁ ଏହା 52 ବେଶୀ। 52 ଗୁଣନ 53, 3 ଦୁଣେ 6, 5 5 ଦୁଣେ 10, 5 3 15ରୁ 5, ହାତ ହେଲା 1, 5 ପଞ୍ଚା 25, 1 26, 6କୁ 6 ଆଉ 5କୁ 5, 6 1 7, 2କୁ 2। ଏଥିରେ 3ଟି ଅଙ୍କ ଅଛି କିନ୍ତୁ ଏହାର 2ଟି ଶୂନ ଅଛି, ତେଣୁ 27 56। ଏହା ଏଠାରେ 27 ଆଉ 56 ଏଠି ଲେଖାଯିବ। 252 ଯୁକ୍ତ 53 ଗୁଣନ 2 କଲେ 610 ହେବ। 56 ଆଉ 27 10 ଯୋଗ ହେବ, 7କୁ 7, 2 1 3, 6କୁ 6। ସେହିପରି 9 ନମ୍ବର, 2123 ଆଉ 2002। ଏଠାରେ ଉପାଧାର 200, 2000। ଏହା 2000ରୁ 123 ବେଶୀ, ଏହା 2000ରୁ 2 ବେଶୀ। 123 ଗୁଣନ 2। ଏତିକି। 202 ଯୁକ୍ତ 123 ବା 2123 ଯୁକ୍ତ 2 25, 2125, 2125 ଗୁଣନ 2। 5 ଦୁଗୁଣେ 10ରୁ 0 ଦେଲା 1, 2 ଦୁଗୁଣେ 4, 1 5, 2 1 2, 2 ଦୁଗୁଣେ 4, 400, 4250। ତେବେ ସଂଖ୍ୟାଟି 4250, 246।